ବଡ଼ ଅଘଟଣ ଘଟିଛି। ନଦୀରେ ବୁଡ଼ି ଦୁଇ ଯୁବକଙ୍କ ଜୀବନ ଚାଲିଯାଇଛି। ମୃତକ ହେଉଛନ୍ତି କାଳୀବଜାର ଶୁଭମ ଏବଂ ମହାଦାସ ବଜାର ଲିପୁ ଦାସ। ଦିନ ପ୍ରାୟ 1ଟା ବେଳେ 6 ଜଣ ସାଙ୍ଗ ହୋଇ ଗଣେଶ ପୂଜା ପାଇଁ ନଦୀରୁ ମାଟି ସଂଗ୍ରହ କରିବାକୁ ଯାଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଶୁଭମ ଏବଂ ଲିପୁ ଦୁଇ ଜଣ ଗାଧୋଇବାକୁ ଚାଲିଯାଇଥିଲେ। ନଈ ମଝିରେ ଅଧିକ ପାଣି ସହ ଚୋରାବାଲିରେ ଗୋଡ଼ ଖସିଯିବାରୁ ଦୁଇ ଜଣ ଯାକ ବୁଡ଼ି ଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲକୁ ପଠାଇଥିଲେ। ସେଠାରେ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ଅତ୍ୟନ୍ତ ଦୁଃଖଦ ଏବଂ ଅଭାବନୀୟ ଘଟଣା ଘଟିଛି, ଯେତେବେଳେ ଗଣେଶ ପୂଜା ମାଟି ସଂଗ୍ରହ କରିବା ପାଇଁ ନଈକୁ ଯାଇଥିବା ବେଳେ ବଡ଼ ଅଘଟଣ ଘଟିଛି। ଦୁଇ ଜଣ ଯୁବକଙ୍କ ଜୀବନ ଚାଲିଯାଇଛି। ମୃତକ ହେଉଛନ୍ତି କାଳୀବଜାର ଶୁଭମ ଏବଂ ଲିପୁ ଦାସ। ଦିନ ପ୍ରାୟ 1ଟା ବେଳେ 6 ଜଣ ସାଙ୍ଗ ଏକାଠି ହୋଇ ଗଣେଶ ପୂଜା ପାଇଁ ନଦୀରୁ ମାଟି ଉଠାଇବାକୁ ଯାଇଥିଲେ କାଠଯୋଡ଼ି ନଦୀ ନିକଟକୁ। କିନ୍ତୁ ସେମାନଙ୍କ ମଧ୍ୟରୁ ଶୁଭମ ଏବଂ ଲିପୁ ଦୁଇ ଜଣ ଗାଧୋଇବାକୁ ଯାଇଥିଲେ, କିନ୍ତୁ ନଈରେ ବହୁତ ପାଣି ଥିଲା, ତା ସହିତ ଚୋରାବାଲି ଥିଲା, ଗୋଡ଼ ଖସିଯିବାରୁ ଦୁଇ ଜଣ ବୁଡ଼ି ଯାଇଛନ୍ତି, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା। ଖବର ପାଇବା ପରେ ତୁରନ୍ତ ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକେ ଖୋଜାଖୋଜି କରିଥିଲେ, ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଅତ୍ୟନ୍ତ କହିପାରିବା ଅଭାବନୀୟ, ଦୁଃଖଦ ଏବଂ ହୃଦୟ ବିଦାରକ ଘଟଣା ବୋଲି କୁହାଯାଇପାରିବ, ଯେତେବେଳେ ଦୁଇ ଦୁଇ ଜଣ ଯୁବକଙ୍କର ଜୀବନ ଚାଲିଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକମାନେ ମଧ୍ୟ ପୁରା ସହଯୋଗ କରିଥିଲେ ଯେତେବେଳେ ଖୋଜାଖୋଜି ଚାଲିଥିଲା ଏବଂ କିନ୍ତୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ଯାହା ଖବର ମିଳୁଛି। ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଦୁଇ ଜଣ ଯୁବକଙ୍କୁ ଡାକ୍ତର କରିଛନ୍ତି ମୃତ୍ୟୁ ଘୋଷଣା। କଟକରୁ ଆସିଛି ଏଭଳି ଏକ ବଡ଼ ଘଟଣା। କଟକ କାଠଯୋଡ଼ିରେ ଏଭଳି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି, ଯେଉଁଥିରେ ଦୁଇ ଜଣ ଯୁବକଙ୍କ ଜୀବନ ଚାଲିଯାଇଛି। ଆଜି ଦିନ 1ଟା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ଗଣେଶ ପୂଜା ପାଇଁ 6 ଜଣ ସାଙ୍ଗ ମାଟି ଉଠାଇବାକୁ ଯାଇଥିଲେ କାଠଯୋଡ଼ି ନଦୀ ନିକଟକୁ, କିନ୍ତୁ 4 ଜଣ ସାଙ୍ଗ ଯେହେତୁ ପଠାରେ ଠିଆ ହୋଇଥିଲେ, କିନ୍ତୁ ଦୁଇ ଜଣ ସାଙ୍ଗ ଗାଧୋଇବାକୁ ନଈ ଭିତରକୁ ଯାଇଥିଲେ। ଏବେ ଯେହେତୁ ପ୍ରବଳ ପାଣି ରହିଛି କାଠଯୋଡ଼ି ନଦୀରେ, ତା ସହିତ ଚୋରାବାଲି ଥିଲା, ଦୁଇ ଜଣ ଭାସି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି କରିବା ପରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି, କିନ୍ତୁ ତାଙ୍କୁ ଉଭୟଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି ଡାକ୍ତର। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଭିଡ଼ ରହିଛି ଲଗାତାର ଭାବରେ ସେଠି, ଯେତେବେଳେ ଏଭଳି ଦେଖିବା କି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ ଲୋକମାନଙ୍କ ଭିତରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ପୁଣି ଦୁଇ ଜଣ ଯୁବକଙ୍କର ଜୀବନ ଚାଲିଯାଇଛି। ଆଜି ଦିନ 1ଟା ବେଳେ ଏଭଳି ଏକ ଦୁଃଖଦ ଅଭାବନୀୟ ଘଟଣା ଘଟିଛି। ଦୁଇ ଦୁଇ ଜଣ ଯୁବକ ଯେତେବେଳେ ଚାଲିଯାଇଛନ୍ତି ଏବଂ ଦେହାନ୍ତ ହୋଇଛି, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ବହୁତ ଚୋରାବାଲି, ଆମେ ନିଜେ ଯାଇଥିଲୁ ଆଜ୍ଞା, ପାଣି ପଶି ଯାଉଛି, ଗୋଡ଼ ଆଣ୍ଠୁ ଯାକେ ପଶି ଯାଉଛି ଆଜ୍ଞା ଚୋରାବାଲିରେ। ବହୁତ ମାନେ କଷ୍ଟ ଅନୁଭବ କରିକି ଆମେ ବହୁତ ଭିତରକୁ ଯାଇଛୁ, ଗୋଟେ ଦେଢ଼ କିଲୋମିଟର ଭିତରେ ସେମାନେ ଯାଇଥିଲେ। ଆମେ ବହୁତ ଦୁଃଖିତ। ଆମର ଜଣେ ଗୋଟେ ପୁଅ ବାପା ମାଙ୍କର, ଆଉ ଜଣେ ଦିଟା ପୁଅ ବାପା ମାଙ୍କର।
ଆମେ ଆସି ଯେତେବେଳେ ପ୍ରଥମେ ପହଞ୍ଚିଲୁ ଘଟଣାସ୍ଥଳରେ, ଦେଖିଲୁ ମେନ୍ ରାସ୍ତାରୁ ପ୍ରାୟ ନଦୀ ମଧ୍ୟରେ ଅଧ କିଲୋମିଟର ଗଲା ପରେ ଯେଉଁ ଗଭୀର ରହିଛି, ସେଥିରେ ପାଣି ବି ଫୁଲ ରହିଛି, କରେଣ୍ଟ ବି ରହିଛି, ଚୋରାବାଲି ବି ରହିଛି। ଆମେ ତା ଦେହରେ ଦୌଡ଼ି ଦୌଡ଼ି ଯାଇଥିଲୁ। ଯାଇ ଦେଖିକିରି ସେଠି ପିଲା ଲୋକମାନେ ବି ଗଦା ହେଇଥିଲେ। ସେମାନେ କହିଲେ ଏଇଠି ଦୁଇଟା ପିଲା ବୁଡ଼ି ଯାଇଛନ୍ତି। ହଠାତ୍ ଆମର ଷ୍ଟାଫ୍ ଫାୟାର ଫାଇଟର ଯିଏକି ମନୋଜ, ଶଙ୍କର, ଆଶିଷ, ଜ୍ୟୋତି, ଏ ଚାରି ଜଣ ନଦୀ ମଧ୍ୟକୁ ଓହ୍ଲେଇ ଯାଇଥିଲେ ଏବଂ ଖୋଜାଖୋଜି କରିଥିଲେ। ପ୍ରାୟ ପାଣିର ଗଭୀର ସେଠି 1.5 ଫୁଟ, ଦେଢ଼ ମୁଣ୍ଡ ଥିଲା, ଦେଢ଼ ମୁଣ୍ଡ। ତା ଭିତରେ ସେମାନେ ବୁଡ଼ିକି ଖୋଜିଲେ ଏବଂ ପାଇଗଲେ ଦୁଇଟା ପିଲାଙ୍କୁ ପାଖାପାଖି। ଅବସ୍ଥା ସେ ତ ପୁରା ଅଚେତ ଅବସ୍ଥାରେ ଥିଲେ।
ଦୁଇ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ଦୁବେନ୍ଦୁ ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ପାଇଁ। ଦୁବେନ୍ଦୁ, ଅତ୍ୟନ୍ତ ଦେଖିବା କି ଦୁଃଖଦ ଖବର ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଯେହେତୁ ଚୋରାବାଲି ଥିଲା, ପାଣି ଅଧିକ ଥିଲା, ସେଇଥିପାଇଁ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି କି କ'ଣ ରହୁଛି ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ଯଦି କହିବା ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଦୁଇ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି, ତା ପୁଣି କାଠଯୋଡ଼ି ନଈରେ। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ 4ରୁ 5 ମାସ ତଳେ କାଠଯୋଡ଼ିର ଯୋଉ ସିଡିଏ ଅଞ୍ଚଳ ରହିଛି, ସେଠି ମଧ୍ୟ ଦୁଇ ଜଣ ଯିଏ ରହିଛନ୍ତି ଟେକ୍ନିସିଆନ ଏବଂ ଜଣେ ଇଞ୍ଜିନିୟର, ତାଙ୍କର ମଧ୍ୟ ମୃତ୍ୟୁ ହେଇଥିଲା। ତେବେ ବାରମ୍ବାର ଏ ପ୍ରକାରର ଅଘଟଣ ଘଟୁଛି, ପ୍ରଶାସନ ସଚେତନ କରାଯାଉଛି, କିନ୍ତୁ ସ୍ଥାନୀୟ ଲୋକ କହୁଛନ୍ତି ସୂଚନା ଫଳକ ନାହିଁ, ଯାହାଫଳରେ ନଦୀ ଭିତରକୁ ଯୁବକମାନେ ଚାଲି ଯାଉଛନ୍ତି, ଗାଧୋଇବା ପାଇଁ ଚାଲି ଯାଉଛନ୍ତି। ତେଣୁ ଏ ପ୍ରକାର ଏକ ଅଘଟଣ ହେଉଛି। କିନ୍ତୁ ବାସ୍ତବିକ କଥା ହେଉଛି ଆଜି ଯୋଉ ଘଟଣା ଘଟିଛି, 6 ଜଣ ଯୁବକ ସେମାନେ ସାଙ୍ଗ ହେଇକି ଆସିଥିଲେ, ଯେହେତୁ ଆଗକୁ ଗଣେଶ ପୂଜା ଅଛି ଏବଂ ଗଣେଶ ପୂଜା ପାଇଁ ସେମାନେ ନଦୀରୁ ମାଟି ସଂଗ୍ରହ କରିକି ନେଇଥାନ୍ତେ ଏବଂ ଗଣେଶଙ୍କର ମୂର୍ତ୍ତି ତିଆରି କରିଥାନ୍ତେ। ଏ ପ୍ରକାର କଥା ଯାହା ସ୍ଥାନୀୟ ବାସିନ୍ଦା ମଧ୍ୟ କହୁଥିଲେ। କିନ୍ତୁ ତା ଭିତରୁ ଦୁଇ ଜଣ, ଯୋଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ସେଇ ଦୁଇ ଜଣ ନଦୀ ପାଖରୁ, ନଦୀ କୂଳରୁ ପାଖାପାଖି 200ରୁ 300 ମିଟର ଦୂର, ଅର୍ଥାତ୍ ଯୋଉ ସ୍ଥାନରେ ନଦୀରେ ଟିକେ ଅଧିକ ପାଣି ରହିଛି ଏବଂ ବନ୍ୟା ଆସିବା ଫଳରେ ସେଇ ସ୍ଥାନରେ ଅଧିକ ପାଣି ବର୍ତ୍ତମାନ ରହିଛି ଏବଂ ସ୍ରୋତ ମଧ୍ୟ ନଈରେ ରହିଥିଲା, ସେଇ ସ୍ରୋତରେ ଯେତେବେଳେ ସେମାନେ ଯାଇକି ଗାଧେଇଛନ୍ତି, ସେଇଠି ଚୋରା ବାଲି ରହିଛି ଏବଂ ଚୋରା ବାଲିରେ ସେମାନଙ୍କର ଗୋଡ ଖସି ଯାଇଛି ଏବଂ ସେମାନେ ସେଇଠି ହିଁ ବୁଡି ଯାଇଥିଲେ। ଏଇ ଘଟଣା ଯେତେବେଳେ ଘଟିଗଲା, ସେମାନଙ୍କର କେବଳ ବୁଡିଯିବା ସମୟରେ ହାତ ଦୁଇଟି ଦେଖାଯାଉଥିଲା, ଯାହାକୁ ତାଙ୍କର ଅନ୍ୟ ସାଙ୍ଗମାନେ ଦେଖିଥିଲେ ଏବଂ ସେମାନେ ପରବର୍ତ୍ତୀ ସମୟରେ
ଅର୍ଥାତ୍ ବହୁତ ପାଣି ଥିଲା ନଦୀରେ, ତା ସହିତ ଚୋରାବାଲି ଯୋଗୁଁ ଦୁଇ ଦୁଇ ଜଣଙ୍କର ଜୀବନ ଆଜି ଚାଲିଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଧନ୍ୟବାଦ ଦିବେନ୍ଦୁ। ବର୍ତ୍ତମାନ।